ଏହି ତିନି ବ୍ୟାଟ୍ସମ୍ୟାନକୁ ଡରୁଛନ୍ତି କଙ୍ଗାରୁ ଟିମ୍ ଆଉ କଙ୍ଗାରୁ ପ୍ଲେୟାର। ଏହି ତିନି ପ୍ଲେୟାର ଏଥର ବଡ଼ ଗାଭାସ୍କର ଟ୍ରଫିରେ ଚାଲିଲେ ପୁଣି ଧୂଳିସାତ ହେବ ଟିମ୍ ଅଷ୍ଟ୍ରେଲିଆ। ଟିମ୍ ଅଷ୍ଟ୍ରେଲିଆର ଭେଟେରାନ ଅଫ୍ ସ୍ପିନର ନାଥନ ଲାୟନ ଏହି ବର୍ଷ ନଭେମ୍ବରରୁ ଆରମ୍ଭ ହେଉଥିବା ବଡ଼ ଗାଭାସ୍କର ଟ୍ରଫି ସମୟରେ ଏହି ତିନୋଟି ବିଗ୍ ୱିକେଟ୍ ନେବା ପାଇଁ ସେ ଅନୁଭବ କରୁଛନ୍ତି। ସିରିଜ ପୂର୍ବରୁ ଷ୍ଟାର ସ୍ପୋର୍ଟସ ସହିତ କଥାବାର୍ତ୍ତା କରି ନାଥନ ଲାୟନ ଷ୍ଟାର ବ୍ୟାଟ୍ସମ୍ୟାନ ବିରାଟ କୋହଲି, ରୋହିତ ଶର୍ମା ଏବଂ ଘାତକ ୱିକେଟ୍ କିପର ବ୍ୟାଟ୍ସମ୍ୟାନ ରିଷଭ ପନ୍ତଙ୍କୁ ତିନୋଟି ବଡ଼ ୱିକେଟ୍ ଭାବରେ ବାଛିଛନ୍ତି। କିନ୍ତୁ ଏହା ମଧ୍ୟ ସେ ସ୍ୱୀକାର କରିଛନ୍ତି ଯେ ଟିମ୍ ଇଣ୍ଡିଆ ପାଖରେ ବାସ୍ତବରେ ଖତରନାକ ବ୍ୟାଟିଂ ଲାଇନ୍ ଅପ୍ ଅଛି। ରୋହିତ ଶର୍ମା, ବିରାଟ କୋହଲି ଏବଂ ରିଷଭ ପନ୍ତ ବୋଧହୁଏ ଏହି ତିନି ଜଣ ଅଷ୍ଟ୍ରେଲିଆ ପାଇଁ ଏକ ବଡ଼ ଘାତକ ହେବାକୁ ଯାଉଛନ୍ତି। ୟଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ରବୀନ୍ଦ୍ର ଜାଡେଜା, ଏହା ଏକ ଚମତ୍କାର ବ୍ୟାଟିଂ ଲାଇନ୍ ଅପ୍। ତେଣୁ ଏହା ଏକ ବଡ଼ ଆହ୍ୱାନ ହେବାକୁ ଯାଉଛି। ଯେପରି ମୁଁ କହୁଛି, ଯଦି ଆମେ ବୋଲିଂ ଗ୍ରୁପ ଭାବରେ କରିବୁ, ଆମେ ସେମାନଙ୍କୁ ଚ୍ୟାଲେଞ୍ଜ କରିପାରିବୁ। ଅଷ୍ଟ୍ରେଲିଆରେ ବିରାଟଙ୍କ ଟେଷ୍ଟ ରେକର୍ଡ ବହୁତ ଡେଞ୍ଜରସ୍ ଅଛି। 13ଟି ଟେଷ୍ଟ ମ୍ୟାଚ୍ରେ 54.08 ଆଭାରେଜରେ 1352 ରନ୍ ସଂଗ୍ରହ କରିଛନ୍ତି। 25 ଇନିଂସରେ ଛଅଟି ଶତକ ଏବଂ ଚାରୋଟି ଅର୍ଦ୍ଧଶତକ କରିଛନ୍ତି। ତାଙ୍କର ହାଇଏଷ୍ଟ ସ୍କୋର 169 ରନ୍ ଅଛି। ରୋହିତ ଶର୍ମା ଅଷ୍ଟ୍ରେଲିଆରେ ସାତଟି ଟେଷ୍ଟ ଖେଳିଛନ୍ତି। ସେ 31.38 ଆଭାରେଜରେ 14ଟି ଇନିଂସରେ 408 ରନ୍ କରିଛନ୍ତି। ସେଥିରେ ତିନୋଟି ଫିଫ୍ଟି ସାମିଲ ଅଛି। ଅଷ୍ଟ୍ରେଲିଆରେ ରିଷଭ ପନ୍ତଙ୍କ ରେକର୍ଡ ଜବରଦସ୍ତ ଅଛି। ମାତ୍ର ସାତଟି ମ୍ୟାଚ୍ରେ 62 ଆଭାରେଜରେ 624 ରନ୍ ସଂଗ୍ରହ କରିଛନ୍ତି। ଅଷ୍ଟ୍ରେଲିଆ ମାଟିରେ ମାତ୍ର 12ଟି ଇନିଂସରେ ଗୋଟିଏ ଶତକ ଆଉ ଦୁଇଟି ଅର୍ଦ୍ଧଶତକ ହାସଲ କରିଛନ୍ତି ରିଷଭ ପନ୍ତ। ତାଙ୍କର ସର୍ବୋତ୍ତମ ସ୍କୋର ହେଉଛି 159 ରନ୍, ପୁଣି not out. ଦେଖିବାର କଥା, ଏହି ବଡ଼ ଗାଭାସ୍କର ଟ୍ରଫିରେ ଏହି ତିନି ବ୍ୟାଟ୍ସମ୍ୟାନ୍ କି କାରନାମା କରୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଏହି ବଡ଼ ଗାଭାସ୍କର ଟ୍ରଫିରେ ବିରାଟ କୋହଲି ଅଷ୍ଟ୍ରେଲିଆ ଜମିରେ କେତୋଟି ସେଞ୍ଚୁରୀ ମାରିବେ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।